ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ମହିଳା ଉଦ୍ୟୋଗୀ ପରିଷଦ ଓଡ଼ିଶା ପକ୍ଷରୁ ମହିଳା ଉଦ୍ୟୋଗୀଙ୍କ ବାଣିଜ୍ୟ ମେଳା ସମ୍ପର୍କରେ ଘୋଷଣା କରାଯାଇଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ମହିଳା ଶିଳ୍ପ ଉଦ୍ୟୋଗୀମାନଙ୍କର ଏକ 5 ଦିନିଆ ମହିଳା ବାଣିଜ୍ୟ ମେଳା-୨୦୨୨ର ଆୟୋଜନ କରାଯାଉଛି। ମେ ୪ରୁ 8 ତାରିଖ ପର୍ଯ୍ୟନ୍ତ ଏହି ମେଳା ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ ଅନୁଷ୍ଠିତ ହେବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ମିଳିଛି। ଆଇଡବ୍ଲ୍ୟୁଇସି ଓଡ଼ିଶା ଭାରତର ଏକ ସକ୍ରିୟ ମହିଳା ଉଦ୍ୟୋଗୀ ସଂଗଠନ। ଆଇଡବ୍ଲ୍ୟୁଇସି ଓଡ଼ିଶାରେ ଅଦ୍ଭୁତପୂର୍ବ ସଫଳତା ପରେ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଭାରତର ଅନ୍ୟାନ୍ୟ ରାଜ୍ୟମାନଙ୍କର ମଧ୍ୟ ଏହାର ଶାଖା ଖୋଲିବା ସହ ଜାତୀୟ ସ୍ତରରେ ନ୍ୟାସନାଲ ଆଇଡବ୍ଲ୍ୟୁଇସି ମହିଳାଙ୍କ ପାଇଁ ଏହି 5 ଦିନିଆ ବ୍ୟବସାୟ ମେଳା କାର୍ଯ୍ୟକ୍ରମ ଆୟୋଜନ କରୁଛି। ଏହି ମେଳାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଉଦ୍ଯାପନୀ ଉତ୍ସବରେ ରାଜ୍ୟପାଳ ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେବେ ବୋଲି ଆଇଡବ୍ଲ୍ୟୁଇସି ପକ୍ଷରୁ ସୂଚନା ମିଳିଛି।
ଅନ୍ୟ ୱିମେନ୍ ଅଣ୍ଟରପ୍ରେନରଙ୍କୁ ଏନକରେଜ୍ କରିବା ପାଇଁ ଏଇ ଓମେନ୍ସ ବିଜନେସ୍ ମେଳାଟା ହେଉଛି 4ରୁ 8 ମେ ଆମର ଜନତା ମଇଦାନରେ। ବିଜନେସ୍ ହେଉଛି ପ୍ରଥମ, ତାପରେ ସମସ୍ତେ ଫ୍ୟାମିଲି ଆଉ ଏ ସମସ୍ତେ ଆସିଲେ ଖାଇବା ଆଉ ସବୁ ଆରେଞ୍ଜମେଣ୍ଟ, ପିଲାଙ୍କ ବି ଆରେଞ୍ଜମେଣ୍ଟ ରହିଛି। ତ ଆଉ ତାପରେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ଅଛି ରାତିରେ, ତ ସେସବୁ ଅଛି ସନ୍ଧ୍ୟାରେ।
It's a great initiative by IWEC where they are having more than 100 plus women entrepreneurs. This Mela will benefit existing entrepreneurs, startups, different community, consumers and participants in greater way. It's a team work and inclusive growth which the women being are following.
ଏହି ବାଣିଜ୍ୟ ମେଳାରେ ବାଣିଜ୍ୟ ସମ୍ପର୍କିତ ଫ୍ୟୁଚର କନଫରେନ୍ସ, ସେମିନାର ଓ ୱାର୍କସପ୍ ଆୟୋଜନ କରାଯିବ। ଏହା ବାଦ ଟକ୍ ଶୋ, ଇନଭେଷ୍ଟର ସ୍ପିଚ୍, MSME ଲାଗି ଯୋଜନା, ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ, ଆୱାର୍ଡ, ନେଟୱାର୍କିଂ, ସାଂସ୍କୃତିକ କାର୍ଯ୍ୟକ୍ରମ, ଫ୍ୟାସନ୍ ଶୋ, ଫୁଡ୍ ଫେଷ୍ଟିଭାଲ ଭଳି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଏଥିରେ ସାମିଲ ରହିବ।
ICC women ଏଣ୍ଟରପ୍ରେନରସିପ୍ କାଉନସିଲ୍ ତରଫରୁ ପ୍ରଥମ ଥର ପାଇଁ ଗୋଟେ ବଡ଼ ଆକାରରେ ମହିଳା ବିଜନେସ୍ ମେଳାର ଆୟୋଜନ ହେବାକୁ ଯାଉଛି 4 ମେରୁ 8 ମେ ଜନତା ମଇଦାନରେ, ପ୍ରତିଦିନ 1 PMରୁ ରାତି 10ଟା ପର୍ଯ୍ୟନ୍ତ। ତ it's ଅ ରିକ୍ୱେଷ୍ଟ କି ସମସ୍ତେ ଆସନ୍ତୁ। ସବୁ ଷ୍ଟଲ୍ସ AC ଅଛି, ସବୁ ହ୍ୟାଙ୍ଗର୍ସ, ସବୁ ସେମିନାର ହଲ୍, ସବୁ ଫୁଲି ଏୟାର କଣ୍ଡିସନ୍। ତ ସମସ୍ତେ ଆସନ୍ତୁ and come and watch this unique event, because ଏଇଟା ପ୍ରଥମ ଥର ପାଇଁ ଏମିତି ହେଉଛି ଆଉ ବହୁତ ଶିଖିବାର ଜିନିଷ ଅଛି, ବହୁତ ମନୋରଞ୍ଜନ ପାଇଁ କାର୍ଯ୍ୟକ୍ରମ ଅଛି।
ସ୍ପେଶାଲି ଲାଷ୍ଟ 2 ବର୍ଷରୁ କୋଭିଡ଼ ଯେତିକି ଇମ୍ପାକ୍ଟ, ଯେତିକି ଏଫେକ୍ଟ କରିছে ବିଜନେସ୍କୁ, this is a platform ଯେଉଁଥିରେ କି ପ୍ରତ୍ୟେକ ମହିଳା ସେମାନେ ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁଛି, ତାଙ୍କ ବିଜନେସ୍କୁ ଆଉ ଥରେ ରିଭାଇଭ୍ କରିପାରିବେ, ଶୋକେସ୍ କରିପାରିବେ, ମିଡ଼ିଆ ଥ୍ରୁରେ ସବୁ କର୍ଣ୍ଣର୍ସକୁ ପହଞ୍ଚାଇ ପାରିବେ। ତାକୁ ଗୋଟେ ପାଥ୍ ତାଙ୍କୁ ମିଳିଯିବ, ଗୋଟେ ଆଇଡ଼ିଆ ବି ମିଳିଯିବ ଆଉ ୱିମେନ୍ ଟୁ ଇନ୍ସପିରେସନ୍ ଗେନ୍ କରିପାରିବେ ଏ ପ୍ଲାଟଫର୍ମ ଥ୍ରୁରେ।
ଓଡ଼ିଶାରେ ଏମିତି ଗୋଟେ ହିଷ୍ଟ୍ରି କ୍ରିଏଟ୍ ହେଇଛି କି 100 ନାରୀ ଯେଉଁମାନେ ଉଦ୍ୟୋଗପତି, ସେମାନେ ମିଶିକି 100ଟା ଷ୍ଟଲ୍ ଲଗେଇଛନ୍ତି, ଯେଉଁଟା ଇଣ୍ଡିଆରେ ଆଜି ଯାଏ ହେଇନାହିଁ କି 100 ଜଣ ଗୋଟେ ହିଁ ଜାଗାରୁ ଏକାଠି ହେଇକରି ଗୋଟେ ପ୍ଲାଟଫର୍ମରେ ଆମେ ମିଶିକିରି ଗୋଟେ ବିଜନେସ୍ ପ୍ରମୋସନ୍ସ ପାଇଁ ଏଇଟା କରୁଛୁ, ବ୍ରାଣ୍ଡ ବିଲ୍ଡିଂ ପାଇଁ କରୁଛୁ। ଖାଲି ନାରୀ ବୋଲି ଆମକୁ ପ୍ରିଭିଲେଜ୍ ନ ମିଳୁ, ଆମେ କେପେବଲ୍ ବୋଲି ମିଳୁ। ଆମେ ଦେଖେଇବାକୁ ଚାହୁଁଛୁ କି ନାରୀମାନେ ଆଜିକାଲି କେପେବଲ୍ ବି, ସଶକ୍ତ ବି, ଆଉ ଆମେମାନେ ଅଲଗା ନାରୀମାନଙ୍କୁ ଆଗକୁ ବଢ଼ିବାରେ ହେଲ୍ପ କରିବୁ।
କାର୍ଯ୍ୟକ୍ରମରେ ମାଇଣ୍ଡଟ୍ରିର ପ୍ରତିଷ୍ଠାତା ସୁବ୍ରତ ବାଗଚି, କିଟ୍ ଏବଂ କିସ୍ ପ୍ରତିଷ୍ଠାତା ତଥା ଲୋକସଭା ସାଂସଦ ଅଚ୍ୟୁତ ସାମନ୍ତ, ସାଂସଦ ସୁଜିତ କୁମାର, ବଲିଉଡ୍ ଅଭିନେତ୍ରୀ ଲାରା ଦତ୍ତା, ବଲିଉଡ୍ ଅଭିନେତା ଅର୍ଜୁନ ରାମପାଲ, ପ୍ରଯୋଜକ ତଥା ନିର୍ଦ୍ଦେଶକ ଇମ୍ତିଆଜ ଅଲ୍ଲୀ, ମୋଟିଭେସନାଲ ସ୍ପିକର ଗୌରାଙ୍ଗ ଦାସ ପ୍ରଭୁ, ଲ୍ୟୁକ୍ କୋଟିଂହୋ ଏବଂ ସମୀର ପୁରୋହିତଙ୍କ ଭଳି ଜୀବନଶୈଳୀ ପ୍ରଶିକ୍ଷକ ଏବଂ ସେଲିବ୍ରିଟି ଫଟୋଗ୍ରାଫର ବିକ୍ରମ ବାୱା ପ୍ରମୁଖ ଯୋଗଦେବେ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।